ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅର୍ଚ୍ଚନା, ମୁଁ ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗ୍କୁ। I Hope କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଏକ ନ୍ୟୁ ବ୍ଲଗ୍ ମୋର ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। କହି ରଖୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଢେର ସାରା ସେୟାର କରିବେ। ଚ୍ୟାନେଲରେ ନୂଆ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଯିବା, ଆଜିର ଏକ ଫ୍ରେଶ୍ ବ୍ଲଗ୍, ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବହୁତ ଭାବିଲି ବ୍ଲଗ୍ଟି ଏଣ୍ଡ କରିଦେବି ବୋଲିକି, କିନ୍ତୁ ନାହିଁ। ପର୍ସନାଲି ମୋତେ କଲ୍ କରିକି ମୋ ସାଙ୍ଗମାନେ କହିଲେ କି ନାଇଁ, ତୁ ବ୍ଲଗ୍ ବନ୍ଦ କରନା, ଆଉ ଯଦି ବି ଭାବୁଛୁ ତୋ ସପୋର୍ଟ ନାହିଁ, ସପୋର୍ଟ ଆରେ କଷ୍ଟ କରି ଚାଲ, ଦେଖିବୁ ନିହାତି ସପୋର୍ଟ ମିଳିବ, ଦିନେ ନା ଦିନେ ମିଳିବ। ତ ଆଜି କମ୍ ଅଛି ତ କାଲି ଆଗକୁ ଅଧିକ ହେବ, ସେଟା ସେମିତି ବନ୍ଦ କରନା। ଆଉ ସାଙ୍ଗମାନେ ବହୁତ ବାଧ୍ୟ କଲାଠୁ ମୁଁ ଭିଡ଼ିଓକୁ ମାନେ ଆଗକୁ ବଢ଼େଇଲି। ଭାବିଥିଲି ତ ଟୋଟାଲି ଆଉ ବନ୍ଦ କରିନି, ଯେହେତୁ କାଲିର ଭିଡ଼ିଓ ବି ଆସିନି। ତ ଏବେ ବି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ବ୍ଲଗ୍କୁ ମୁଁ ପୋଷ୍ଟ କରିବି ନା କରିବିନି, ତ ସେଟା ତ ସମୟ କହିବ। ଆଉ ଦେଖାଯାଉ କ'ଣ ହେଉଛି। ଯଦି ଠିକ୍ ଲାଗିବ ତାହେଲେ ବ୍ଲଗ୍କୁ ପୋଷ୍ଟ କରାହେବ, ଯଦି ଠିକ୍ ନ ଲାଗିବ ତାହେଲେ ଦେନ୍ ରହିଯିବି, ଯାହା ଆପଣମାନଙ୍କ ସହିତ ସେୟାର କରିଥିଲି ପୂର୍ବ ଭିଡ଼ିଓରେ। ଯେହେତୁ ସାଙ୍ଗମାନେ କହୁଛନ୍ତି କି ନାଇଁ, ତୁ ବ୍ଲଗ୍ ବନାନ୍ତି, ରହିଯା, ରହିଯାନା, କଷ୍ଟ କର, କଷ୍ଟ କଲେ ହିଁ କୃଷ୍ଣ ମିଳିବ, ଯଦି ଛାଡ଼ିଦେବୁ ଲାଭ କ'ଣ? ଆଉ ତୁ ବ୍ଲଗ୍ କରୁଛୁ, ଆମକୁ ଭଲ ଲାଗୁଛି, ଦେଖିବାକୁ ଟିକେ ପାଉଛୁ, ଏମିତି ସବୁ କଥା କହୁଛନ୍ତି। ଆଉ ବହୁତ କିଛି କହିଛନ୍ତି ସାଙ୍ଗମାନେ, ଯାହା ତ ଆପଣମାନଙ୍କ ସହିତ ସେୟାର କରିବି ନିହାତି। ଆଉ ଯାହା ଯେତିକି କହିଛନ୍ତି ବି ସେୟାର କରିଦେଉଛି ଟିକେ ଟିକେ କଥା। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ବ୍ଲଗ୍ଟି ଆଗକୁ ବଢ଼ିବ ନା ପଛଘୁଞ୍ଚା ମୁଁ ଦେବି ତ ଜଣା ନାହିଁ। ବହୁତ ମନ ଦୁଃଖ ହେଉଛି, ଯେହେତୁ କାଲିଠୁ ବ୍ଲଗ୍ ବନ୍ଦ ହେଇଯାଇଥିଲା। ଆଉ ଭାବୁଛି ବ୍ଲଗ୍ ଛାଡ଼ିବି ନା ଛାଡ଼ିବିନି, ଜଣା ନାହିଁ କ'ଣ ହେଉଛି, ମନ ତ ଭଲ ଲାଗୁନି। ଆଉ ଦେଖାଯାଉ ସବୁ କ'ଣ ଅପଡ଼େଟ୍ ହେବ, ମୁଁ ଆପଣମାନଙ୍କୁ ନିହାତି ଅପଡ଼େଟ୍ ଦେଇ ଚାଲିବି। ଆଉ I Hope କି ଆପଣମାନେ ମୋତେ ସପୋର୍ଟ କରିବେ, ଏତିକି ମୋର ବିଶ୍ୱାସ, ମୋ ଆତ୍ମବିଶ୍ୱାସ ଅଛି ଆପଣମାନଙ୍କ ସହିତ। ଆଉ ନିହାତି ମୋତେ ସପୋର୍ଟ କରିବେ, ଆଗକୁ ନେବେ। ଆଉ ଯେତିକି ବି ଆଗକୁ ମୋତେ ନେଇଛନ୍ତି, ସପୋର୍ଟ କରୁଛନ୍ତି, ମୁଁ ବହୁତ ଖୁସି ଅଛି। ଯାହା ହଉ, ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ସ୍ପେଶାଲ୍ କ'ଣ ରୋଷେଇ ସବୁ ହେଉଛି? ଯେହେତୁ ଆଜି ପ୍ରାୟ ସମସ୍ତଙ୍କ ଘରେ ଅରୁଆ ରୋଷେଇ ହେଉଥିବ, ତ ଆମ ଘରେ ବି ଠିକ୍ ସେମିତି ଅରୁଆ ହେଇଛି। ତା ସାଙ୍ଗକୁ ଅନ୍ୟ ରୋଷେଇ ବି ଅଲରେଡ଼ି ଚାଲିଛି। ଆଉ ଘରେ କେହି ନାହାନ୍ତି, ବା ଶାଶୁ ଦୁଇ ଜଣ। ଆଉ ତ ସାଙ୍ଗମାନେ, ଯେତେବେଳେ ବି ଗାଧେଇକି ମୁଁ ଆସିକି ଅଲରେଡ଼ି ଆସିଗଲି, ତ କାହିଁକିନା ଭୋକରେ ପୁରା ଦେହ ହାତ ପୁରା ଥରୁଛି, ମାନେ ମୁଁ କ୍ୟାମେରା ଠିକ୍ରେ ଧରିପାରୁନି, ଦେହ ହାତ ଥରୁଛି। ତ ସେଥିପାଇଁ ମୁଁ କ'ଣ କଲି ନା, ଆଗେ ଚାହା ଆଉ ଯେହେତୁ ସଂକ୍ରାନ୍ତି ଆଜି ତ ଅରୁଆ ଖିଆ ହେବ, ଟିକେ ଚୁଡ଼ା ଆଉ ବିସ୍କୁଟ୍ ଦୁଇ ଖଣ୍ଡ ଖାଇଦେଲି, ଟିକେ ପାଣି ପିଇଦେଲି। ତାପରେ ସେପଟେ ରୋଷେଇ ବସେଇକି ଏଠି ମୁଁ ବସିଛି, ଆପଣମାନଙ୍କ ସହିତ କଥା ହେଉଛି। ଆଉ ସୌମ୍ୟ ତ ଏବେ ବୁଲିବାକୁ ପଳେଇଲେ, କେହି ନାହାନ୍ତି ଘରେ, ମୁଁ ଏଠି ଏକା ଅଛି। ଆଉ ଚାଲନ୍ତୁ, ସବୁ ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ସାଙ୍ଗମାନେ, ଆଉ ଗୋଟେ ରିଜିନ୍ ବି ଅଛି, କାହିଁକି ନା ତ ଯେତେବେଳେ ମୁଁ ବ୍ଲଗ୍ ବନ୍ଦ କରିଦେଇଥିଲି, 3-4 ଦିନ ହେଲା ଗ୍ୟାପ୍ ଥିଲା, ତ ବ୍ଲଗ୍ ଆସୁନଥିଲା। ତାପରେ ଏସବୁ ଗୋଟେ ରିଜିନ୍ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି, ଆଉ କହିବାକୁ ଚାହୁଁନି। ଆଉ 4 ଦିନ ହେବ ସୌମ୍ୟଙ୍କର ଦେହ ଏତେ ଖରାପ ଥିଲା ଯେ ମାନେ ମୋବାଇଲ ମୁଁ 4 ଦିନ ହେଲା ଧରିନି। ଆଉ ଜ୍ୱରକୁ ଥଣ୍ଡା ଯେଉଁ କାଶ, ଆଉ ସେ ଆକ୍ଚୁଆଲି ଡରିଥିଲା। ତ ଯେହେତୁ ଡରିଥିଲା, ତ ପ୍ରାୟ ଦିନକୁ ସବୁବେଳେ 3-4 ଥର ଝଡ଼ା ହୁଏ ତାକୁ। ଆଉ କାଟ ପାଣି ମୋ ପାଖରେ ଆଭେଲେବୁଲ୍ ଥିଲା, କାଟ ପାଣି ବି ତାକୁ ମୁଁ ପିଆଏ, ତା ଦେହରେ ଛିଞ୍ଚେ। ତ କିଛି ବି କାମ କରେନି। ଗଦ ବି ମୋ ପାଖରେ ଥିଲା, ଗଦ ଘୋରିକି ତା ମୁଣ୍ଡରେ ଲଗାଏ, ତ କଳା ଲଗେଇଦିଏ, କଳା ସେଠି ଲଗେଇଦିଏ। ଆଉ ନା 4 ଦିନ ହେଲା ସେ କିଛି ଖାଇଛି, ଖାଲି କାନ୍ଦିକି କାଶିକି ବାନ୍ତି କରିବ। ଆଉ ମେଡ଼ିକାଲ ବି ତାକୁ ଦୁଇଥର ନେଇକି ଯାଇଛି। ସେଭଳିଆ କେଉଁ ଭଳିଆ ପରିସ୍ଥିତି 4 ଦିନରେ ମୋର ଯେଉଁ ଗତି କରିଛି, ଆଉ କେତେ କଷ୍ଟ, ମାନେ 4 ଦିନ ହେବ ନା ଦିନରେ ଶୋଇଛି ନା ରାତିରେ ଶୋଇଛି। ତ ଖିଆପିଆ ଭୁଲିଗଲି, ଶୁଆ ବି ଭୁଲିଗଲି ତା ପାଇଁ। ତାପରେ ଏଇ ଦି କାଲିଠାରୁ ଟିକେ ଟିକେ ଭଲରେ ଖେଳୁଛି ଟିକେ କି ଟିକେ ଖାଉଛି। ଆଉ ମେଡ଼ିସିନ କଣ୍ଟିନ୍ୟୁ କଲା ପରେ, ଯେହେତୁ ଜ୍ୱରଟା ସବୁବେଳେ ଥିଲା, ତ ମାନେ ଯେତେବେଳେ ଜ୍ୱରଟା ଆସିବ ନା, ପୁରା ତାତିକି ତା ପୁରା ନିଆଁ ହେଇଯିବ। ତ ସେଥିପାଇଁ ତାକୁ ଓଦା କପଡ଼ାରେ ପୋଛାଯାଏ। ଜ୍ୱରଟା ବାରମ୍ବାର ରହିଲାଠୁ ମେଡ଼ିସିନ ଖାଇଲେ ଯେହେତୁ କାମ କଲାନି, ତ ବାଧ୍ୟ ହେଇକି ଆମେ ପୁଣି ମେଡ଼ିସିନ ଯେଉଁ ଷ୍ଟୋର୍ ବାଲାଙ୍କ ସହିତ କଥା ହେଇକି ଡକ୍ଟର ପାଖକୁ ଯାଇକି ସେଠି ଡକ୍ଟର ସାଙ୍ଗରେ କଥା ହେଇକି ଇଞ୍ଜେକ୍ସନ୍ ଆଣିକି ଆସିଲୁ। ତ ଦେଲା ପରେ ଟିକେ କମିଛି, ଆଉ ଏବେ ଟିକେ ଖେଳୁଛି, ଖିଆପିଆ କରୁଛି। ତ ବିଶ୍ୱାସ କରିବେନି ସାଙ୍ଗମାନେ, ଛୋଟ ଛୁଆଙ୍କ ଦେହ ଖରାପ ହେଲା ମାନେ ଆପଣ ପୁରା ଥକିଯିବେ। ଆଉ ତ ଯିଏ ଭୋଗିছে ମା' ମାନେ ତ ଆକ୍ଚୁଆଲି ସେ ଜାଣିଛନ୍ତି, ଛୋଟ ଛୁଆକୁ ଯେତିକି କଷ୍ଟ, ତା ସହିତ ଫ୍ୟାମିଲି ମେମ୍ବର ବି ବହୁତ କଷ୍ଟ କରିବାକୁ ପଡ଼ିବ। ତ ସାଙ୍ଗମାନେ, 4 ଦିନଙ୍କ ରାତିରେ ଶୋଇନି କି ଦିନରେ ଶୋଇନି ସୌମ୍ୟ, ଖାଲି ବାନ୍ତି କରିବ, ଡରିବ, କାନ୍ଦିବ। ଏମିତି ହଠାତ୍ ରାତି 2ଟାରେ ଉଠିଲା, କାନ୍ଦିଲା। ତ ଆକ୍ଚୁଆଲି ସେ ଡରିଥିଲା, ତ ସେଥିପାଇଁ 4 ଦିନ ହେଲା ତା ଦେହ ଏତେ ସିରିୟସ୍ ଥିଲା। ଆଉ ସେଟା ବି ଗୋଟେ, ଏବେ ବି ଗୋଟେ ରିଜନ୍। ତ ଆପଣମାନଙ୍କ ସହ ସେୟାର କଲି, ସେଟା ବି ଗୋଟେ ରିଜନ୍, ଯେହେତୁ ସପୋର୍ଟ ନାହିଁ ଆପଣମାନଙ୍କର, ତ ସେଥିପାଇଁ ମୁଁ ବ୍ଲଗ୍ ବନ୍ଦ କରିଦେଇଥିଲି। ତ ଏବେ ଭାବୁଛି ବ୍ଲଗ୍ କଣ୍ଟିନ୍ୟୁ କରିବି ବୋଲିକି। ତ ଆଶା କରୁଛି ମୋତେ ସପୋର୍ଟ କରିବେ। ଆଉ ମାନେ ଏମିତି ଥିଲା ସୌମ୍ୟଙ୍କର ଦେହ। ତ ଏଠି ଆମର ଛୁଇଁ ତରକାରୀ ବସିଛି, ୱିଦାଉଟ୍ ବିନା ପିଆଜ ରସୁଣ, ଯେହେତୁ ଆଜି ସଂକ୍ରାନ୍ତି। ତାପରେ ଏଠି ଅରୁଆ ବି ଆମର ରନ୍ଧା ହେଇଛି ସେପଟେ, ଯେହେତୁ ଆମର ଏପଟେ ଚୁଲିରେ ବସାଯାଇଛି। ଏଠି ଖାଲି ଆଳୁ ସିଝେଇଛି ଆଉ ବଡ଼ି ଭଜା ଅଛି। ଯେହେତୁ ଆମେ ଶାଶୁ ବୋହୂ 2 ଜଣ, ଆଉ ତ ହେଉଛି କ'ଣ ନା ମା ଖାଇବେ ପଖାଳ, ଆଉ ଏପଟେ ଏଠି ଅରୁଆ ରାନ୍ଧିକି ରଖିଦେଇଛି, ମୁଁ ଏକା ଖାଇବି। ବି ଅରୁଆ ବି ଖାଇବିନି, ଅରୁଆରେ ପାଣି ବି ପୁରେଇକି ପଖାଳ ଖାଇବି, କାହିଁକିନା ମୋତେ ଯେଉଁ ଗରମ ହେଉଛି ଇଚ୍ଛା ହେଉନି ଗରମ ଖାଇବାକୁ। ଆଉ ତ ଭାବିଲି ମା ତ ଏକୁଟିଆ ପଖାଳ ଖାଇବେ, ଆଉ କାହିଁ ଡାଲମା କରିବି? ଡାଲମା କିଛି କରିବିନି, ଛୁଇଁ ଆଳୁ ଟିକେ ଭଜା କରିଦେବି, ଆଉ ବଢ଼ି ଭଜା ଅଛି, ଆଳୁ ଚକଟା ଲଗେଇକି ଭାତ ଖାଇଦେବୁ। ଆଉ ଏସବୁ ପ୍ଲାନିଂ କରିକି ମୁଁ ରୋଷେଇ ତ ଅଲରେଡ଼ି ମୋର ସରିଗଲାଣି, ଛୁଇଁ ଭଜା ହେଇଗଲେ ହେଇଯିବ ଅଲରେଡ଼ି। ଆଉ ଖାଲି ବାକି ରହିଲା ଅରୁଆ ଭାତ ଟିକେ ପାଣି ପୁରେଇକି ପଖାଳି ଦେବା, ପଖାଳ ଦେଇକି ଖାଇବା ଶକ୍ତି। ଏଠି ଆମର ପ୍ରସ୍ତୁତ ହେଇଯାଇଛି ଗରମା ଗରମ ଛୁଇଁ ଆଳୁ ଭଜା। ଦେଖନ୍ତୁ, ପୁରା ଶୁଖିଲା ହେଇଯାଇଛି, ଆଉ ପଖାଳ ସାଙ୍ଗରେ ଖାଇବା ଯେଉଁ ମଜା। ତ ରେଡ଼ି ହେଇଗଲା, ଚାଲନ୍ତୁ ତାକୁ ଆମେ ନେଇଯିବା। ଏଠି ତ ମୁଁ ଭାତରେ ପାଣି ପୁରେଇ ଦେଇଛି ଅଲରେଡ଼ି, ଏବେ ପାଣି ପୁରେଇଦେଲି, ତ ପଖାଳ ହେଇଗଲା, ତାକୁ ଆମେ ରଖିନେବା। ତ ବାକି ରହିଲା ଖାଇବା ଟାଇମ୍। ତ ସାଙ୍ଗମାନେ, ସୌମ୍ୟଙ୍କ ଦେହ ଏତେ ଖରାପ ଥିଲା ଯେ ତାକୁ ମୁଁ କୁଆଡ଼େ ଝାଡ଼ିବାକୁ ନେଇଥିଲି। ତ ଆପଣମାନେ ଚାଲନ୍ତୁ ମୋ ସହିତ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ଜାଣିପାରିବେ ସୌମ୍ୟ କେଉଁ ଭଳିଆ ଭାବରେ କାନ୍ଦୁଥିଲା ଆଉ ତା ଦେହ କେତେ ଖରାପ ଥିଲା। ତ ଚାଲନ୍ତୁ ଆମେ କେଉଁଠିକି ନେଇକି ଗଲୁ ତାକୁ ଝାଡ଼ିବାକୁ, ତ ଆପଣମାନେ ଦେଖିନିଅନ୍ତୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଇଭିନିଂ ଟାଇମ୍ରେ ମୁଁ ଅଲରେଡ଼ି ରେଡ଼ି ହେଇଗଲି, ଆଉ ଏବେ ରେଡ଼ି ହେଇଯାଇଛି, ସୌମ୍ୟକୁ ନେଇକି ଯିବୁ। ଯେହେତୁ ସୌମ୍ୟଙ୍କ ଦେହ ଖରାପ, ଆମେ ଝାଡ଼ିବାକୁ ନେଇକି ଯାଉଛୁ। ତ ଯେହେତୁ ସେ ଅତିରିକ୍ତ ବାନ୍ତି କଲା ଆଉ କାନ୍ଦିଲା, ସେ ବି ଡରିଛି ସମସ୍ତେ କହୁଛନ୍ତି, ତ ଆମେ ଗଲୁ ଝାଡ଼ିବାକୁ। ତ ଚାଲନ୍ତୁ ଯିବା। ସୌମ୍ୟ ଯେତେବେଳେ ବି ଡରେ ସାଙ୍ଗମାନେ, ଆମେ ୟାଙ୍କ ପାଖକୁ ନେଇକି ଯାଉ, ଆଉ ସେ ଥରକେ ଝାଡ଼ିଦେଲେ କମିଯାଏ। ତ ଆମେ ଆସିକି ପହଞ୍ଚିଗଲୁ। ତ ସେ ବି ସୌମ୍ୟଙ୍କ ଦେହକୁ ଦେଖୁଛନ୍ତି ଆଉ ଝାଡ଼ୁଛନ୍ତି। ତ ସୌମ୍ୟ କେତେ ଜୋରେ କାନ୍ଦୁଛି, ସେ ଟୋଟାଲ୍ ତା ବାବା ପାଖରେ ରହୁନି, ଖାଲି କହୁଛି ମାମା ମାମା ପାଖକୁ ପଳେଇବି। ଖିଆ ପିଆ ଅଲରେଡ଼ି ସରିଗଲା, ଆଉ ଯାଉଛି ଯିବି। ସୌମ୍ୟ ତ ଖାଇ ଦେଇଛନ୍ତି, ତାଙ୍କୁ ମେଡ଼ିସିନ ଖୁଆଇ ଦେଇଛି। ତ ଟାଇମ୍ ବର୍ତ୍ତମାନ 1:30 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ଆଉ କ'ଣ କରିବା, ରେଷ୍ଟ ନ ନେଲେ, କାହିଁକିନା ଯେହେତୁ ଶୁଆ ଠିକ୍ରେ ହେଉନି, ରାତିରେ ବି ସୌମ୍ୟ ଉଠିକି କାନ୍ଦୁଛି, ତାକୁ ଧରିବାକୁ ପଡ଼ୁଛି। ତ ଜଲ୍ଦି ଜଲ୍ଦି ଖାଇକି ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇସାରିଲେ ଦେହକୁ ଟିକେ ତ ଆରାମ ଲାଗିବ।
ଚାଲନ୍ତୁ, ସୌମ୍ୟ ଶୋଇବ, ମୁଁ ଶୋଇବି, ଆଉ ଟିକେ ରେଷ୍ଟ ନେଇଯିବା। ତ I Hope କି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଛି। ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଢେର ସାରା ସେୟାର କରିବେ। ତ ଆଜି ପାଇଁ ବ୍ଲଗ୍ଟି ଏତିକି, ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ତ ରହିଯାଉଛି friends, till then take care, tata, bye bye, love you all, bye bye.